ଇଭିନିଂରେ ମିକ୍ସଚର୍ ମୁଢ଼ି ଏଠି ସୁନା ବସି ଖାଉଛି। ହାଇ କରିଦିଅ, ହାଇ କରିଦିଅ, ହାଇ ସୁନା, ହାଇ କରିଦିଅ ସୁନା, ହାଇ କରିଦିଅ ସୁନା। ଏବେ ତ କରୋନା ବହୁତ ଜୋରରେ ବଢ଼ି ଚାଲିଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନା ଏବେ ଇଭିନିଂରେ ମିକ୍ସଚର୍ ମୁଢ଼ି ଖିଆ ଚାଲିଛି। ତାପରେ ଦେଖାଯାଉ ଆଗକୁ କ'ଣ କାମ ଚାଲିଛି, ପୁଣି କଥା ହେବା। Bye bye. ତାପରେ ରଖିଦେ, ରଖିଦେ ସୁନା, ରଖିଦେ।
ବାହାରି ଆସିବ, ବାହାରି ଆସିବ।
ବାହାରି ଆସିବ ନା? ବାହାରି ଆସି କ'ଣ କରିବ? କାମୁଡ଼ିବ ଦବ, ମୁଁ ଗଳି ପଡ଼ିବୁ।
ଥାଉ, ଥାଉ, ଥାଉ।
କୋଉଠି ପଡ଼ିଗଲା ବେ? ହେଇ ସୁନା, ପଡ଼ିଗଲା।
ଥାଉ, ରଖିଦେ, ରଖିଦେ, ହାମା କାମୁଡ଼ି ଦବ। ରଖିଦେ, ରଖିଦେ, ହାମା ଆସିବ, ହାମା ଆସିବ, ଏଇ ବାଟେ ପଶିକି ତୁ ରଖିଦେ।
ରଖିଦିଅ, ରଖିଦିଅ, ତମେ ସେଇଠି ରଖିଦିଅ।
ହଉ, ରଖିଦେ, ରଖିଦେ।
ରଖିଦିଅ ବାପା।
ନା, ଭାଙ୍ଗିନି। ମାରୁ ହାମା ଆସିବ। ଆଉ ମୁଁ ଲଗେଇଦେବି।
ଦେ ବାପାଙ୍କୁ ଦେ, ବାପା ଦେ, ଲଗେଇଦେବେ। କାହିଁକି ମୁଁ ଏଇ ଛିଡ଼ା ହେଇଛି, ବସିବି କାହିଁକି? ମୁଁ ତମକୁ କହୁଛି।
ଥାଉ, ସେ ରହ, ହାମା ପଳେଇ ଆସିବ। କେନ ଆସିବ ହାମା? ର, ର, ର। ଚୁଡ଼ି ଟାଣିଲା। ହାମା ଆସିବ, ହାମା ଆସି କେନ କରିବ?
ହାଇ କରିଦେନି ବାପା।
ହଁ, ପଳେଇଛି, ପଳେଇଛି।
ଦେ, ପଳେଇଛି। ବାଏ ବାଏ କରିଦେ, ବାଏ ବାଏ କରିଦେ।
ହାମା।
ବାଡ଼ି ଆଣେ, ବାଡ଼ି ଆଣ ନା ମା, ବାହାରି ଆସିବ, କାମି ଦବ। ଏଇଠି ବାଡ଼ି ଆଣିତେ ଗଲାଣି। ହାଇ ଫ୍ରେଣ୍ଡ, ଏବେ ଆମେ ଚାଲିଲୁ ରୋଷେଇ ଘରକୁ। ଦେଖନ୍ତୁ, ଏଠି ତେଲ ଗରମ କରି ରଖିଦେଇଛି ଆଚାର ପାଇଁ। ତେଲ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ସବୁ ମସଲା ରେଡ଼ି କରୁଛି। ଏଠି ସୋରିଷ, ପାନମଧୁରୀ, ମେଥି ତାକୁ ଭାଜି ଦେଉଛି। ତାପରେ ଏଠି ଜିରା ଗୁଣ୍ଡ, ଏଠି ପାନମଧୁରୀ ଗୁଣ୍ଡ, ଏଠି ମେଥି, ସୋରିଷ ତାର ଗୋଟେ ଗୁଣ୍ଡ ଅଛି, ଆଉ ଲଙ୍କା ଗୁଣ୍ଡ ବି ପଡ଼ିବ। ଫ୍ରେଣ୍ଡସ୍, ଏଠି ଚିନିରେ କିଛି ମାତ୍ରାରେ ପାଣି ଦେବା। ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିବ। ପାଣି ଫୁଟିଲା ପରେ ତା'ର ଅଠାଳିଆ ଅଂଶ ଯେତେବେଳେ ହାତକୁ ଲାଗିବ କି ହଁ, ଅଠା ଅଠା ହେଇ ଆସିଲାଣି, ତାପରେ ଆମେ ଆମ୍ବକୁ ତା ଦେହରେ ଛାଡ଼ିଦେବା। ଏଠି ଦେଇଛି ଆମ୍ବ। ଆମ୍ବକୁ ମିନିମମ୍ 10 ଦିନ କି 15 ଦିନ ତାକୁ ଶୁଖିବାକୁ ଛାଡ଼ିଦେବେ। ବେଶୀ ଶୁଖେଇବେନି, ଟିକେ ନରମ ନରମ ରଖିଦେବେ। ଏମିତି ନରମ ନରମ ରହିଲେ ଆମ୍ବଟା ମାନେ ଭଲ ଆଚାର ହେଇପାରିବ ଆମ୍ବର। ଅତି ଶୁଖିଗଲେ ନା ଭଲ ହୁଏନି। ସେଥିପାଇଁ ଚିନିକୁ ଟିକେ ଭଲ ଭାବରେ ପାଣି ସହିତ ମିକ୍ସ କରିଦେବେ। ମିକ୍ସ କଲା ପରେ ଆମ୍ବକୁ ଛାଡ଼ିବେ। ଏ ଚିନି ପାଣି ଫୁଟି ଆସିଲାଣି, ଏଥିରେ ଆମେ ଆମ୍ବ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା।
ଦେବା ଆମେ ଜିରା ଗୁଣ୍ଡ, 2-3 ଚାମଚ ଦେବା ଜିରା ଗୁଣ୍ଡ। ତାପରେ ଏଇଟା ପାନମଧୁରୀ, ତାପରେ ଏଇଟା ହେଉଛି ମେଥି ଆଉ ଜୁଆଣି ଗୁଣ୍ଡ। ଏଇଟା ହେଉଛି ସୋରିଷ, ପାନମଧୁରୀ ଆଉ ମେଥି ଗୁଣ୍ଡ। ଏଥିରୁ ଚାହିଁଲେ ଆପଣ 2ରୁ 3 ଚାମଚ ଦେଇପାରିବେ, ମୁଁ 2 ଚାମଚ ଦେଇଦେଉଛି। ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ, ଆପଣ ରାଗ ଖାଇଲେ ରାଗ ଅଧିକା ନେଇପାରିବେ, କମ୍ ଖାଇଲେ କମ୍ ବି ନେଇପାରିବେ। ମୁଁ ରାଗ ଯେହେତୁ ଅଳ୍ପ ଖାଏ, ସେଥିପାଇଁ ଅଳ୍ପ ହିଁ ରାଗ ନେଇଛି। ବହୁତ ରାଗ ଏ ଲଙ୍କା। ସେଟାକୁ ଭଲ ଭାବରେ ମିକ୍ସ କରିଦେବା। ସବା ଶେଷରେ ଆମେ ତେଲ ପକାଇବା। ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଖଟା ଆମ୍ବ ଆଚାର। ଯେହେତୁ ଖଟା ଟିକେ କରିବାର ଥିଲା, ବେଶୀ ଚିନି ଦିଆହେଇନି, ଅଳ୍ପ ଚିନି ଦିଆହେଇଛି। ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ମିଠା ଖଟା ଆମ୍ବ ଆଚାର। ଆଚାର ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖି ନିହାତି ଭାବରେ ପ୍ରସ୍ତୁତି କରିବେ ଆଉ ମୋତେ।